Bishnupriya Patra, Kukudakhandi block vice chairman. ଆଜି କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ରହିଥିବା କୃପାସିନ୍ଧୁପୁର ଗ୍ରାମରେ ସ୍କୁଲରେ ଅନୁଷ୍ଠିତ ହୋଇଥିବା ସୁରଭି କାର୍ଯ୍ୟକ୍ରମ ବହୁତ ବଢ଼ିଆ ପ୍ରୋଗ୍ରାମ। ଆଉ ଆଜି ଆମର ତ ଆପଣମାନେ ଜାଣିଥିବେ, ଆମ ରାଜ୍ୟ ସରକାର ଛୁଆଠୁ ଯେତେବେଳେ ମାନେ ଆଗେ ଏତେ ଥିଲା ଯେ ବହୁତ ପ୍ରୋବ୍ଲେମରେ ଲୋକ ପିଲାଙ୍କୁ ପାଠ ପଢ଼ାଇ ବି ପାରୁନଥିଲେ। ଆମ ରାଜ୍ୟ ସରକାର ଆଜି ବହୁତ ଜୁତା ସୁବିଧା କରିଛନ୍ତି। ଗୋଡ଼ର ଜୁତାଠୁ ଯେ ଡ୍ରେସ୍ ପର୍ଯ୍ୟନ୍ତ ଆଜି ମଧ୍ୟାହ୍ନ ଭୋଜନର ବି ସୁବିଧା କରିଛନ୍ତି। ଆଉ ମୁଁ ସମସ୍ତେ ଆଜି ବହୁତ ଦେଖିବି ବହୁତ ଖୁସି। ବହୁତ କଲଚର ପ୍ରୋଗ୍ରାମ ବି ପିଲାମାନେ ଇଏ କରିଛନ୍ତି, ଆୟୋଜିତ କରିଛନ୍ତି। ଆଉ ସ୍କୁଲ ଟିଚରମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ସବୁ ସ୍କୁଲ ପିଲାମାନଙ୍କୁ ବି ମୁଁ ଅନୁରୋଧ କରୁଛି, ସବୁ ଅଭିଭାବକମାନଙ୍କର ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ମୋ ପୁଅ ମୋ ପିଲା ଆଜି ସ୍କୁଲ ଯାଇ ବଡ଼ ହେଇ ଗୋଟେ ଭଲ ମଣିଷ ହଉ। ମୁଁ ଟିଚରମାନଙ୍କୁ ବି ଫାଷ୍ଟ ପ୍ରଥମେ ମୁଁ ଧନ୍ୟବାଦ ଦେବି। ପିଲାମାନଙ୍କୁ ବହୁତ ତାଙ୍କର ଏଇ ଯେଉଁ ତାଙ୍କର ମାନେ ଅଛି ଆଗକୁ ଅନୁଭୂତି ଅଛି, ତାଙ୍କେ ଆପଣମାନେ ପାଠ ପଢ଼େଇ ତାଙ୍କୁ କିନ୍ତୁ ସେ ଅନୁଭୂତିରେ ପହଞ୍ଚନ୍ତୁ। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ସନ୍ତୋଷ କୁମାର ସ୍ୱାଇଁ, ଏହି ବିଦ୍ୟାଳୟର, ଯେଉଁ ବିଦ୍ୟାଳୟ ନାମ ହେଉଛି ସତ୍ୟବାଦୀ ନୋଡାଲ ହାଇସ୍କୁଲ, ସେହି ବିଦ୍ୟାଳୟର HM headmaster. ମୁଁ ବିଶେଷ କିଛି କହିବାକୁ ଚାହେଁ ବିଷୟରେ। ଏଇ ଯେଉଁ ସୁରଭି ପ୍ରୋଗ୍ରାମ୍ ହେଉଛି, ଆମର ଏହି ବିଦ୍ୟାଳୟର ପ୍ରତ୍ୟେକ ପିଲା ଆସି ଏଠି ପାର୍ଟିସିପେଟ୍ କରୁଛନ୍ତି। ଏହି ପାର୍ଟିସିପେଟ୍ ପିଲାଙ୍କର ସେଇ ମନୋବୃତ୍ତି ଯେ ବିଦ୍ୟାଳୟକୁ ଆସି ସେମାନଙ୍କର କମ୍ପିଟିସନରେ ଭାଗ ନେବା, ଆଉ ପ୍ରତି ବିଦ୍ୟାଳୟର ଶ୍ରେଷ୍ଠତର ଛାତ୍ରଛାତ୍ରୀମାନେ ଆମର ଏହି ବିଦ୍ୟାଳୟରେ ପାର୍ଟିସିପେଟ୍ କରୁଥିବା ଯୋଗୁଁ ମୁଁ ବହୁତ ଖୁସି ଅନୁଭୂତି କରୁଛି। ତାହାରି ସଙ୍ଗେ ସଙ୍ଗେ ମୁଁ ଏହି କାମନା କରେ ମୋର ଛାତ୍ରଛାତ୍ରୀଙ୍କୁ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ, ସେମାନେ ସହଯୋଗ କରିଛନ୍ତି, ପିଲାଙ୍କୁ ଆଣିକି ଏଠି ଏକତ୍ର କରି ଗୋଟେ କମ୍ପିଟିସନ୍ କରୁଛନ୍ତି ସୁରଭି ମାଧ୍ୟମରେ। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହା ସଙ୍ଗେ ସଙ୍ଗେ ଅଭିଭାବକମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆମର ଏଇ ସ୍କୁଲ ବା ଆମର ଏଇ ସତ୍ୟବାଦୀ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ସମସ୍ତଙ୍କ ସମ୍ମୁଖକୁ ଆଣିଛନ୍ତି। ତେଣୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ମୁଁ ପ୍ରିୟମ୍ବଦା ପାଢ଼ୀ। ଆଉ ମୋ ପରିଚୟ, ମୁଁ ଏକ୍ସ ସରପଞ୍ଚ, ଏକ୍ସ ସମିତି ସଭ୍ୟ, 92ରୁ ସିରିୟଲି 2017 ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ଏଇ ସ୍କୁଲର 2004 ଡିସେମ୍ବରଠୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଅଛି। ଆଉ ମୋ ସ୍ୱାମୀ ମଧ୍ୟ ଏଇ ସ୍କୁଲର ସଭାପତି ଥିଲେ। ବର୍ତ୍ତମାନ ଏଇ ସ୍କୁଲର ମୁଁ ଛାତ୍ରୀ ମଧ୍ୟ। ବର୍ତ୍ତମାନ ଆଜି ଆମର କୁକୁଡ଼ାହାଣ୍ଡି ବ୍ଲକର ଏଇ ସର୍କଲର ଆମର ଯେଉଁ ସୁରଭି ପ୍ରୋଗ୍ରାମ ହେଇଛି, ତା ଦ୍ୱାରା ଆମର 11ଟି ସ୍କୁଲ ଏ ଭିତରେ ଇନକ୍ଲୁଡ଼ିଂ ଜଡ଼ିତ ଅଛନ୍ତି। ଆଉ ସବୁ ଛୁଆମାନଙ୍କର ଏଇଠି ଭାଗ ନିଆଯାଇଛି ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଉପରେ ବା ଖେଳ, ସଙ୍ଗ, ଡିବେଟ୍, ବିଭିନ୍ନ ପ୍ରକାର ଚିତ୍ର, ସବୁ ପ୍ରକାର ନୃତ୍ୟ ଉପରେ ସବୁ ଭାଗ ନେଇଛନ୍ତି। ବର୍ତ୍ତମାନ ଭଲରେ ପ୍ରୋଗ୍ରାମଟେ ଆମର ଏବେ ଚାଲିଛି। ଆଉ ଏତିକି ଅନୁରୋଧ କରୁଛି, ଜଗନ୍ନାଥଙ୍କ ଦୟାରୁ ସବୁ ଛୁଆମାନେ ଭଲରେ ଭଲରେ ପାଠ ପଢ଼ିକି ଉନ୍ନତି ହୁଅନ୍ତୁ, ଆଉ ଏଇ ସ୍କୁଲ ଏ ଗାଁର ନାଁ ରଖନ୍ତୁ। ଆଉ ଗର୍ବର ବିଷୟ। ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା।